ମେଷ ରାଶି, ଦ ଫୁଲ୍ କାର୍ଡ଼ ଆପଣଙ୍କର, ଇଏ ବି ମଧ୍ୟ ଆପଣଙ୍କର କାର୍ଡ଼। ଆଉ ରିଭର୍ସ ଆସୁଛି Three of Swords, the Two of Wands। ଆଜି ଭାବି ଚିନ୍ତିକି ସବୁ ଷ୍ଟେପ୍ ନିଅନ୍ତୁ। ମନରେ ଆଘାତ ଲାଗିପାରେ, କେହି ଲୋକ ବିରକ୍ତ କରାଇ ପାରନ୍ତି। ଆପଣ ପ୍ରୟାସ କରିଥିବା ପ୍ରୟାସ ବିଫଳତା ଆଡ଼କୁ ଯାଇପାରେ। ଯେଉଁ ରୁଟିନ୍ ୱାର୍କ ସେୟାକୁ ହିଁ ଫଲୋ କରନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଆଜି କେହି ଶତ୍ରୁତା କରିପାରନ୍ତି କିମ୍ବା ନିଜେ କାହା ସହିତ ଶତ୍ରୁତା କରିପାରନ୍ତି। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଯଦି ପାଳିତ ପଶୁ ରଖିଛନ୍ତି, ତାଙ୍କୁ ନେଇକି ଆଜି ପରିଶାନ ହେବେ। କିଛି କାମକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ ସେତିକି କରିନିଅନ୍ତୁ, ଯେତିକି କରିବାକୁ ଅଛି। ନିଜେ ଯେତିକି ପାରିବେ ସେତିକି କରନ୍ତୁ। କାହା ଉପରେ ଡିପେଣ୍ଡ କଲେ ବି ଆଜି କିଛି କଷ୍ଟ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 55। ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, The World card, the Temperance, the Page of Cups। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି କିଛି ମ୍ୟାନେଜ୍ କରିକି ବହୁତ ବଡ଼ କାମ କରିନେବେ। ଦ ୱାର୍ଲଡ କାର୍ଡ଼, ଯାତ୍ରା ବଢ଼ିଆ ରହିବ। ଆପଣଙ୍କର ୱାର୍ଲଡ ଆଜି ସୁନ୍ଦର ଅଛି। ଆପଣଙ୍କୁ ଆଜି ଏଣ୍ଟରଟେନମେଣ୍ଟରେ କିଛି ସମୟ ମିଳିବ। ସୁଯୋଗକୁ ଆପଣ ଆଜି ସୁନ୍ଦର ଭାବରେ ବ୍ୟବହାର କରିବେ। ପିଲାଙ୍କ ପାଇଁକି ଆଜି ମଧ୍ୟ କିଛି ଟାଇମ୍ ଦେବେ। ପିଲାଙ୍କ ସୁଖ ବି ମିଳିବ। ଯାହାକୁ ବହୁତ ପସନ୍ଦ କରନ୍ତି ତାଙ୍କ ସହିତ ବି ସମୟ କାଟିବେ। ଆପଣଙ୍କର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି ଦୂର ହେଇଯିବ। କିଛି ଜ୍ଞାନ ବି ପ୍ରାପ୍ତି ହେବ। ପସନ୍ଦର ମ୍ୟୁଜିକ୍ ବି ଶୁଣିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ବହୁତ ଭଲ ଦିନ ଅଛି। କିଛି ଶୁଭ କାମ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 12ଟା 10। ଆପଣ ଆଜି ହନୁମାନ ଭଗବାନଙ୍କୁ ଲାଲ ସିନ୍ଦୁର ଅର୍ପଣ କରନ୍ତୁ। ମିଥୁନ ରାଶି, Nine of Swords, the King of Cups, the King of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଭାବିଚିନ୍ତିକି ଷ୍ଟେପ୍ ନେବେ। ଖାଇବା ପିଇବା, ନିଜ ପର୍ସନାଲ କାମର ଗ୍ରୋଥ୍ ପାଇଁକି ଆପଣ କାମ କରିବେ। ଆପଣଙ୍କର କିଛି ଇସ୍ୟୁ ମଧ୍ୟ ଆଜି କିଛି ଓଭର ହେବ। ଆପଣ ଆଜି ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ, ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ। ଘର ଗାଡ଼ି ସମ୍ବନ୍ଧିତ କିଛି କାମ ମଧ୍ୟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଆଜି ନିଅନ୍ତୁ ନାହିଁ। ଆଜି ଆପଣ ପର୍ସନାଲ ଯେଉଁଟା କରୁଛନ୍ତି, କଣ୍ଟିନ୍ୟୁ କରୁଛନ୍ତି, ସେଇ କାମରେ ଆଜି ଥାଆନ୍ତୁ। ରୋଷେଇ ଘରେ ଆଜି କିଛି ସମୟ ଦେବେ। ଆପଣଙ୍କର ଅଫିସର କିଛି ଆଜି ଚେଞ୍ଜ କରିବେ। ଆପଣଙ୍କର ଆଜି ଖୁସି ନିଜ ସହିତ ଆଜି ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ପ୍ଲାନିଂ ସହିତ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 25। ଆପଣ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ। ଆପଣ ଆଜି ମେମୋରି ସହିତ ରୁହନ୍ତୁ। ଗାଁର ହଉ, ପିଲାଦିନର କଟେଇଥିବା ପିଲାଦିନର ଲୋକଙ୍କ ସହିତ, ଦ୍ୟାଟ୍ସ ଇଟ୍ସ, ଏତିକି ହିଁ ଠିକ୍। ବିୟଣ୍ଡ ଆକୁ ଗଲେ ଆପଣଙ୍କୁ ଆଜି କଷ୍ଟ ମିଳିବ, ପୀଡ଼ା ମିଳିବ। ଆପଣଙ୍କୁ ଆଜି କେହି ଲୋକଙ୍କର ବ୍ୟବହାର ଭଲ ନ ଲାଗିପାରେ। କାହା କଥା ଶୁଣିବେ, ଆଜି କିଛି ଏଣ୍ଡ ହେବ। କୌଣସି କଥାକୁ ଆଜି ସମାଧାନର କିଛି ସୂତ୍ର ନ ମିଳିପାରେ। କିନ୍ତୁ ଆପଣ ଆଜି ନିଜର କାମ ଯେତିକି ଅଛି ସେତିକି ଭିତରେ ରହନ୍ତୁ। କୌଣସି ଆଜି ସିଚୁଏସନ୍ ଆଜି କିଛି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ଆଗରୁ ସତର୍କ ରହିଯାଆନ୍ତୁ। କିଣାକିଣି କରିବେ, କିଛି ନିଜର ସାମାନ ହଜି ଯାଇପାରେ, ଚାବି ହଜିବା, କୌଣସି ସାମାନ ନଷ୍ଟ ହେବା, କିଛି ଯାତ୍ରା କରିବେ, କିଛି ପଇସା ଦେବାକୁ ପଡ଼ିବ, ଖର୍ଚ୍ଚ ଅଧିକା ହେବ, ବୁଲାରେ ଯିବ, ବୃଥା ଭ୍ରମଣ ବି ଅଛି, କାମ ବି ହେବନି। ଏଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ସିଂହ ରାଶି, ଦ ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଇଏ ବି reverse, the Ace of Wands ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଜଗି ରଖିକି ଚଳନ୍ତୁ। ଖର୍ଚ୍ଚ ଅଛି ଅଧିକ, ଏପଟ ସେପଟରେ ସମୟ ଯିବ। କୌଣସି କାମକୁ ନେଇକି ଆପଣ ଆଜି ଭୁଲ କରି ବସିବେ। ରାଗ ଚିଡ଼ାରେ କିଛି କାମ କଲେ ଭଲରେ ବି ହୁଏ ନା। ପ୍ରେସର କରିକି ଆଜି ସିଚୁଏସନ୍କୁ ରଖିଦେବେ। ଆପଣଙ୍କର ଯାତ୍ରା ବୃଥା ରହିବ। ଆପଣଙ୍କର ଆଜି ନିଦ ପ୍ରୋବ୍ଲେମ୍ ହେଇପାରେ। ଯଦି ହେଲ୍ଥର ଇସ୍ୟୁ ଅଛି, କିଛି ହେଲ୍ଥର କେୟାର ନିଅନ୍ତୁ। ଆପଣ ରେଷ୍ଟ ନିଅନ୍ତୁ। ଆଜି ମେଡ଼ିସିନ କିଣିବାର ପସିବିଲିଟି ଅଛି। କୌଣସି କାମକୁ ନେଇକି ବ୍ୟସ୍ତ ରହିବେ। ଅବଶ୍ୟ କିଛି ଭଲ ଦିଗରେ ଖର୍ଚ୍ଚ ହେବ, କିନ୍ତୁ ଆପଣଙ୍କର ଆଜି ଖର୍ଚ୍ଚ ତ ହେବ ନା।
କିନ୍ତୁ ଇନଭେଷ୍ଟମେଣ୍ଟ କରନ୍ତୁନି। ସେୟାର ମାର୍କେଟରେ ଆଜି କିଛି ପକାନ୍ତୁ ନାହିଁ ପଇସା କିମ୍ବା କିଛି କରନ୍ତୁ ନାହିଁ। ଆପଣଙ୍କର ଆଜି କୌଣସି କାମ ଆଜି ସିଚୁଏସନ୍ କଣ୍ଟ୍ରୋଲରେ ରହିବନି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, Three of Pentacles, Six of Wands, the Star card। ଆପଣ ଆଜି ଷ୍ଟାର ଅଛନ୍ତି, ଲାଇମଲାଇଟ୍ରେ ରହିବେ। ଯେଉଁ ଜାଗାକୁ ଗଲେ ଆପଣଙ୍କୁ ବହୁତ ଲୋକ ଗୁରୁତ୍ୱ ଦେବେ, ନିଜେ ବି ଏମିତି ଖୁସି ରହିବେ। ଆପଣଙ୍କର ପାଇଁକି ବହୁତ କାମ ବି ଭଲରେ ଭଲରେ ହେଇଯିବ, ମାନ ସମ୍ମାନ ମିଳିବ। ଆପଣଙ୍କର ଆଜି ପିତାଙ୍କ ସହିତ ଅଧିକ କନେକ୍ଟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ପସନ୍ଦର ଖାଲି ଖାଦ୍ୟ ନୁହେଁ, ପସନ୍ଦର ଆଜି କିଛି ଉପହାର ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ, ଆଶୀର୍ବାଦ ବି ମିଳିବ, ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣ ଆଜି ରାଶି ଗଙ୍ଗାଜଳ ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରିକି ଅର୍ପଣ କରନ୍ତୁ। ତୁଳା ରାଶି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the Seven of Swords। ଆଜି ଆପଣଙ୍କର କିଛି ଦ୍ରବ୍ୟ ନଷ୍ଟ ହୋଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ଆପଣଙ୍କୁ ଆଜି କହିକି ବୁଝିବାକୁ ପଡ଼ିବ, କାହା ସହିତ ଭର୍ବାଲ ଆର୍ଗୁମେଣ୍ଟ ହେଇପାରେ। କଳି ଝଗଡ଼ା ଇସ୍ୟୁକୁ ଆଜି ଆଭଏଡ଼ କରିଦିଅନ୍ତୁ। ଆପଣ ପିସ୍ ଚାହାନ୍ତି, କିନ୍ତୁ ପିସ୍ ପାଇବା ପାଇଁକି ଝଗଡ଼ା ବି ଆଜି କରନ୍ତି। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଭୁଲ କାଲକୁଲେସନ୍ କରିବେ, ଯାହାଦ୍ୱାରା କି ପନିଷ୍ଟ ମିଳିବ। ଫାଇନାନ୍ସ ଦିଗରେ ଆଜି କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ, ପାଣି ବି ଠିକ୍ ସମୟରେ ପିଅନ୍ତୁ, ନଚେତ ଖାଦ୍ୟରୁ ନେଇକି ହେଲ୍ଥ ଇସ୍ୟୁ ଆସିପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ଗୋଟେ ତାଲା ଆଉ ଚାବି, ଛୋଟ ହଉ ବଡ଼ ହଉ, କିଛି ମନ୍ଦିରରେ ଆଜି ଦେଇଦିଅନ୍ତୁ। ବିଛା ରାଶି, Nine of Pentacles, the Queen of Pentacles, the Lovers card। ଆଜି ଆପଣଙ୍କର ସୋଲମେଟ୍ ସହିତ ଆଜି କନେକ୍ଟ ରହିବେ। ଆପଣ ଆଜି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ, ଅର୍ଥ ବି ପ୍ରାପ୍ତି ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଘରକୁ ଅତିଥି ଆସିବେ। ଆପଣ ମଧ୍ୟ ଆଜି ନିଜର କାମକୁ ସୁରୁଖୁରୁରେ କରିନେବେ। ବିଭିନ୍ନ ଲୋକଙ୍କ ଦ୍ୱାରା କିଛି ଲାଭ ବି ପାଇବେ। କଣ୍ଟାକ୍ଟ ଲିଷ୍ଟ ବଢ଼ିଯିବ ଆଜି। ଆପଣଙ୍କର ଭାଇଙ୍କର ବା ପିତାଙ୍କର ଭାଇ ଭଉଣୀକୁ ସହିତ ଆଜି କନେକ୍ଟ ହେବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରଭୁ ଶ୍ରୀରାମଙ୍କୁ ଆଜି ଫୁଲର ଶୃଙ୍ଗାର କରନ୍ତୁ। ଧନୁରାଶି, Four of Pentacles, the Magician card, the Seven of Pentacles। ଆପଣଙ୍କର ଆଜି ଦାୟିତ୍ୱ ବଢ଼ିଯିବ। ବିଭିନ୍ନ କାମକୁ ଆପଣ କରି ବସିବେ। ଯେମିତି କାମ କରିବେ ସେମିତି ରେଜଲ୍ଟ ମିଳିବ। ଆଜି ଆପଣଙ୍କୁ ମାନ ସମ୍ମାନ ମଧ୍ୟ ମିଳିବ। କ୍ୟାରିୟରକୁ ନେଇକି ଆପଣ ଆଜି ଯଦି ଚିନ୍ତା କରୁଛନ୍ତି, କିଛି ପୋଷ୍ଟ କରିବାକୁ ଚାହୁଁଛନ୍ତି, କରି ବି ପାରିବେ। ଯେଉଁମାନଙ୍କର ଜବ୍ ନାହିଁ, ଆପଣ ଜବ୍ ସର୍ଚ୍ଚ କରନ୍ତୁ, କିଛି ଶୁଭ ନ୍ୟୁଜ୍ ମିଳିବ। ଅଫିସରେ ଆଜି ନିଜକୁ ପ୍ରୁଭ୍ କରିପାରିବେ। ଏକ ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। ମହିଳାମାନେ ଘର ବାହାର ବିଭିନ୍ନ କାମ କରିବେ। କୌଣସି ମ୍ୟାଟର ଆଜି ଆପଣଙ୍କର ଅନୁସାରେ ହେବ। କିଛି ପ୍ରେସର ରହିବେ ମଧ୍ୟ, ଆପଣ ମ୍ୟାନେଜ୍ କରିକି ଏପଟ ସେପଟ କରିକି କାମକୁ କରିକି ବି ଥୋଇଦେବେ। ଯାହା ବି ହେଲେ ଆଜି ବହୁତ ବିଜି ରହିବେ। ଆପଣଙ୍କର ବ୍ୟସ୍ତତା ଲାଇଫ୍ ଆଜି ବହୁତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ବିଷ୍ଣୁ ଭଗବାନଙ୍କୁ ଆଜି ଆପଣ ଚନ୍ଦନ, ତୁଳସୀ ଅର୍ପଣ କରନ୍ତୁ। ମକର ରାଶି, Five of Swords, the Knight of Swords, the Page of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, ଆଶୀର୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି ଇସ୍ୟୁ ମଧ୍ୟ ଓଭର ହେବ। କିଛି କାମକୁ ଆପଣ ସୁରୁଖୁରୁରେ କରିନେବେ। ଯାତ୍ରା ମଧ୍ୟ ରହିବ, ପବିତ୍ର ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ କେହି ବ୍ୟକ୍ତି ଆଜି ଗାଇଡ଼ କରିପାରନ୍ତି। କିଛି ଅଫିସ୍ ମ୍ୟାଟର ଆଜି ଭଲ ରହିବ। ବସ୍ଙ୍କ ସହିତ ବହୁତ ଭଲ ସୌହାର୍ଦ୍ଦ୍ୟ ରହିବ।
ଉଚ୍ଚ ଚିନ୍ତାଧାରା ମନକୁ ମଧ୍ୟ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ କରିବେ। ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଆପଣଙ୍କୁ ଲାଇଫରେ ପ୍ରଭାବ ପକାଇବେ। ଆପଣଙ୍କର କିଛି କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି, ଆଶୀର୍ବାଦ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆଜି କେଶର ତିଲକ ଟୀକା ଲଗାନ୍ତୁ। କୁମ୍ଭ ରାଶି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, the Ace of Cups reverse ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଯାତ୍ରା କରିବେ, ଧାଁ ଧପଡ଼ରେ ଆଜି ଆପଣଙ୍କର ସମୟ ଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ଲସ୍ କରିଦେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଏକୁଟିଆ ହିଁ ଆଜି ଅନୁଭବ କରିବେ। ହେଲ୍ଥ ଇସ୍ୟୁ ଆସିପାରେ, ମେଡ଼ିସିନ କିଣିପାରନ୍ତି। ଆଜି ସ୍ପିରିଚୁଆଲ୍ ଗ୍ରୋଥ୍ ହେବ। ଭଗବାନଙ୍କ ସ୍ୱପ୍ନ ବି ଦେଖିବେ, କିଛି ପୂଜା ପାଠ କରିବେ। କୌଣସି କାମକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବା ପାଇଁକି ଚେଷ୍ଟା କରିବେ। ଆପଣ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଆପଣ ଏକୁଟିଆ ଯାହା କରିପାରିବେ ସେତିକି ଉପରେ ଗୁରୁତ୍ୱ ଦିଅନ୍ତୁ। ଆଜି କେହି ସପୋର୍ଟ କରିବେ କି ନ କରିପାରିବେ ପ୍ରଶ୍ନ ଅଛି। ସେଥିପାଇଁକି ଯେତିକି ପାରିବେ ନିଜେ କରନ୍ତୁ, ନହେଲେ କଳି ଝଗଡ଼ା ଇସ୍ୟୁ ଏସବୁ ଆଜି ତ୍ୟାଗ କରନ୍ତୁ। ଆପଣଙ୍କର ପାଦର ଆଜି ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶନିଦେବଙ୍କର ପାଦରେ ତେଲ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, Two of Swords, the Hermit card, the Queen of Swords। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆଜି ଲଢ଼ିବେ, ଲଢ଼ିକି ଜିତିବେ। ଶାନ୍ତି ପାଇଁକି ଲଢ଼ା ଯାଇଥାଏ, ଆଜି ଆପଣ ସେୟା ହିଁ କରୁଛନ୍ତି। କୌଣସି ରୟାଲ ଲୋକଙ୍କ ସହିତ, ଲେଡ଼ିସ୍ କିମ୍ବା କୌଣସି ରୟାଲ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। ଆଜି ନିଜକୁ ବି ସେମିତି ଭାବିବେ। ଆପଣଙ୍କର ଆଜି ବହୁତ ଡିଲ୍ ହେବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। ଘରକୁ ଅତିଥି ଆସିପାରନ୍ତି କିମ୍ବା ଆପଣ ମାସେସଙ୍କ ସହିତ କନେକ୍ଟ ରହିବେ। ଲାଇଫ୍ ପାର୍ଟନରକୁ ନେଇକି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲା, ଏଇଟାର କିଛି ଏଣ୍ଡ ହେବ କି ଗୋଟେ କିଛି ଡିସିସନ୍ ଆଜି ଆପଣ ନେବେ। ବିଜନେସ୍ କରୁଥିଲେ ବିଜନେସ୍ ପାର୍ଟନରସିପ୍ରେ ଆପଣଙ୍କର ଆଜି କିଛି ତିକ୍ତତା ଆସିପାରେ କିମ୍ବା ଏଇ ମନରେ କିଛି ସନ୍ଦେହ ମଧ୍ୟ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆଜି ଆପଣ ବ୍ଲାଇଣ୍ଡଲି ସପୋର୍ଟ କରିବେ। ରିଲେସନରେ ଘରେ ଆପଣଙ୍କର କାହା ସହିତ ମନାନ୍ତର, କାହା ସହିତ ମତାନ୍ତର ହେଇପାରେ। ଆପଣ ଯଦି ପାର୍ସିଆଲିଟି କରୁଛନ୍ତି, କାହାକୁ ଅଧିକ ଭଲ ପାଉଛନ୍ତି, କାହାକୁ କମ୍ ଭଲ ପାଉଛନ୍ତି, ଏହାକୁ ନେଇକି ବି ନିଜେ ବି ଅଶାନ୍ତି ହେବେ। ସମସ୍ତଙ୍କୁ ସମାନ ଭାବରେ ଆଜି ଦେଖିବା ପାଇଁକି ଚେଷ୍ଟା କରନ୍ତୁ, ନିଜକୁ ଚେଞ୍ଜ କରନ୍ତୁ। ଆପଣଙ୍କର ଲାଇଫ୍ର କିଛି ଚେଞ୍ଜ ହେବ ଆଜି ୱେଟ୍ କରିଛି। ଯାତ୍ରା କରିବେ ମଧ୍ୟ, କିଛି କାମ ମଧ୍ୟ ବିଗିଡ଼ି ଯାଇଥିଲା ସଜାଡ଼ି ବି ହେଇଯିବ। ଆପଣ ଆଜି କେୟାରଫୁଲ୍ ଯେତେ ରହିବେ, ଯେମିତି ଭଲ କର୍ମ, ଭାବନା ତ ବହୁତ ମନ୍ଦ ଭଲ ସବୁ ଚାଲିଥାଏ, କିନ୍ତୁ କର୍ମକୁ ଯଦି ଭଲ କରିବେ ଭାବନା ବି ଧୀରେ ଧୀରେ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ।